କଲେଜ ଛାତ୍ରଛାତ୍ରୀଙ୍କ ସାମାଜିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଶେରଗଡ଼ ଉଦୟ ପ୍ରତାପ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାମ୍ପ୍ରତିକ ସମୟରେ ସମାଜରେ ଘଟୁଥିବା ଦୁର୍ଘଟଣା ସହ ସମାଜ ବିରୋଧୀ କାର୍ଯ୍ୟକୁ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ସଚେତନ ବାର୍ତ୍ତା ଦେଇଥିଲେ। ରାଜ୍ୟରେ ବର୍ତ୍ତମାନ ମଦ ପିଇ ବେପରୁଆ ଗାଡ଼ି ଯୋଗୁଁ ନିରୀହଙ୍କ ଜୀବନ ଯାଉଛି। ସଡ଼କ ଦୁର୍ଘଟଣା ରୋକିବାକୁ ସରକାର ଦୃଢ଼ ପଦକ୍ଷେପ ନେଉଥିବା ବେଳେ ଏବେ ସାମାଜିକ ସଚେତନତା ବାର୍ତ୍ତା ଦେଉଛନ୍ତି ଯୁବ ଓଡ଼ିଶା ତଥା କଲେଜ ଛାତ୍ରଛାତ୍ରୀ। ସଡ଼କ ସୁରକ୍ଷା ସଚେତନତା ବେଳେ କଲେଜର ଅଧ୍ୟାପକ ଏବଂ ଶେରଗଡ଼ ପୋଲିସ ଛାତ୍ରଛାତ୍ରୀଙ୍କ ସହ ଭାଗ ନେଇଥିଲେ। ଶେରଗଡ଼ରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ମୋ ନାଁ ହେଉଛି ଦୀପା ସାବତ। ମୁଁ ଉଦୟ ପ୍ରତାପ ସାଇନ୍ସ କଲେଜର +3ର ଫାର୍ଷ୍ଟ ଇୟର ଛାତ୍ରୀ।
ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ ଚାଲିଥିଲା, ତା ଉପରେ ଆପଣ କ'ଣ କହିବେ ସଡ଼କ ସୁରକ୍ଷା ଉପରେ? ସଡ଼କ ସୁରକ୍ଷା ଉପରେ।
ସଡ଼କ ସୁରକ୍ଷା ଜୀବନ ରକ୍ଷା। ଏଇଥିରେ ସଡ଼କକୁ ଆମେ ଯେମିତି ଟ୍ରାଫିକ ନିୟମକୁ ମାନି ଚଳିବା, ସେଇ ବିଷୟରେ ଆମ କଲେଜରେ କିଛି ସଚେତନତାକୁ ନେଇ ଗୋଟେ ସୋସିଆଲ ଆକ୍ଟିଭିଟି ଆୟୋଜନ ହେଇଥିଲା। ଆଉ ସେଥିରେ ଆମ କଲେଜର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ମଧ୍ୟ ସହଯୋଗ କରିଥିଲେ। ସେଥିପାଇଁ ଆମର ଏଇ ଆୟୋଜନଟା ସଫଳ ହେବାରେ ହେଇଗଲା।
ଜୟ ଜଗନ୍ନାଥ। ମୁଁ ହେଉଛି ବି ଶ୍ରେୟା ପାତ୍ର, ଉଦୟ ପ୍ରତାପ ସାଇନ୍ସ କଲେଜର ଛାତ୍ରୀ।
କ'ଣ କହିବେ, ଆଜି ଯେଉଁ ସଡ଼କ ସୁରକ୍ଷା ସଚେତନତା ରାଲି କରୁଥିଲେ, ତା ଉପରେ ଆପଣ କ'ଣ କହିବେ?
ମୁଁ କହିବାକୁ ଚାହୁଁଛି କି ଆମ କଲେଜର ଗୋଟେ ବହୁତ ଭଲ ପଦକ୍ଷେପ ଥିଲା କି ଆମେ ରୋଡ଼ ସେଫ୍ଟି ଆଉ ଝିଅମାନଙ୍କର ପଢ଼ାପଢ଼ି ଆଗକୁ ବଢ଼ୁ, ମଦ୍ୟପ ଚାଳକ ବନ୍ଦ ହଉ, ଏସବୁ ଉପରେ ଆମେ ଗୋଟେ ଆୱାରନେସ୍ ରାଲି କରିଥିଲୁ ବହୁତ ଛାତ୍ରଛାତ୍ରୀଙ୍କୁ ନେଇକି, ଯେମିତିକି ମଦ୍ୟପ ଚାଳକ ବନ୍ଦ ହଉ, ଝିଅମାନଙ୍କୁ ଆଗକୁ ପଢ଼ାପଢ଼ି କରାଯାଉ, ରୋଡ଼ ସେଫ୍ଟି ହଉ। କ'ଣ ପାଇଁ ନା ରୋଡ଼ ସେଫ୍ଟି ନ ହେବା ଯୋଗୁଁ ବହୁତ ଆକ୍ସିଡେଣ୍ଟ ହେଉଛି ଆଉ ବହୁତ ଜଣଙ୍କର ଜୀବନ ଏଇଠି ନଷ୍ଟ ହେଉଛି। ଖାଲି ଜୀବନ ଜଣଙ୍କର ଯାଉନି, ପୁରା ପରିବାର ନଷ୍ଟ ହେଉଛି। ସେଇଥିପାଇଁ ସବୁ ଜିନିଷକୁ ନେଇକି ଆମେ ଗୋଟେ ରାଲି କରିଥିଲୁ ଆଉ ଯେଉଁ ଆମର ଗୋଟେ ଫାଷ୍ଟ ପଦକ୍ଷେପ ଯୁବ ଓଡ଼ିଶା ଆଉ ନବୀନ ଓଡ଼ିଶା ତରଫରୁ। Thank you.
B Gayatri Patra, English ଅନର୍ସର ଛାତ୍ରୀ। ତ ଆଜି ଯେଉଁ ସଡ଼କ ସୁରକ୍ଷାର ପ୍ରୋଗ୍ରାମ ହେଇଥିଲା, ସେଥିରେ ବହୁତ ବହୁତ ଜଣ ଛାତ୍ରଛାତ୍ରୀ ସେଥିରେ ଅଂଶଗ୍ରହଣ କରିଥିଲେ ଏବଂ ଏହାକୁ ସଫଳ କରିଥିଲେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଏହି ପ୍ରୋଗ୍ରାମରେ ସରକାର ଯେଉଁ ବାର୍ତ୍ତା ଦେବାକୁ ସମସ୍ତଙ୍କୁ ଚାହୁଁଛନ୍ତି, ସେଇଟା ହେଉଛି ମଦ୍ୟପାନ ନ କରି ଦୁର୍ଘଟଣା କମ୍ କରିବା ଆଉ ହେଲମେଟ୍ ବ୍ୟବହାର କରିବା। ଏସବୁ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଗୁରୁତ୍ୱ ଦେବାକୁ କୁହାଯାଇଛି। Thank you.
Subhasmita Panigrahi, +3 second year, Uday Pratap science college.
ଆଜି ସଚେତନତା କାର୍ଯ୍ୟକ୍ରମ ଥିଲା କଲେଜରେ ସଡ଼କ ସୁରକ୍ଷା ଉପରେ, ଆପଣ କ'ଣ କହିବେ? ସେ ଉପରେ କ'ଣ ମନ୍ତବ୍ୟ ଦେବେ?
ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏହା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ଏହି କାର୍ଯ୍ୟକ୍ରମଟି। ଆଜି ଆମ କଲେଜରେ ସୋସିଆଲ ଆକ୍ଟିଭିଟିସ୍ କିଛି କାର୍ଯ୍ୟକ୍ରମ ରହିଥିଲା। ସଡ଼କ ସୁରକ୍ଷା ମାନେ ରାସ୍ତାରେ ଯିବାବେଳେ ଦ୍ରୁତ ଗତିରେ ଯିବା ନାହିଁ, କାରରେ ଗଲାବେଳେ ସିଟ୍ ବେଲ୍ଟ ଲଗାଇବା ଏବଂ ମଦ୍ୟପ ପାନ କରି ଗାଡ଼ି ଚଳାଇବା ନାହିଁ ଏବଂ ରାସ୍ତାରେ ଆସିଲା ବେଳେ ଟ୍ରାଫିକ୍ ନିୟମ ମାନି ଚଳିବା, ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା, ଏମିତି ସବୁ ନିୟମ ମାନି, ମୋବାଇଲ ନିୟମ ମାନି ଚଳିଲେ ଦେଶର ସୁରକ୍ଷା ହୋଇପାରିବ। ଏବଂ ଗାଡ଼ି ଚଳାଇଲା ବେଳେ ଫୋନରେ କଥା ହେବା ନାହିଁ, ଫୋନ୍ ଇୟରିଂ ଦେବା ନାହିଁ ଏବଂ କାହା କଥା ହେବା ନାହିଁ। ଏମିତି କଲେ ଆମ ଦେଶ ସହିତ ସୁରକ୍ଷା ହେବ ଏବଂ ଜୀବନ ମଧ୍ୟ ରକ୍ଷା ହୋଇପାରିବ। ଧନ୍ୟବାଦ।
ଆପଣଙ୍କ ପରିଚୟଟା?
Good afternoon, everybody, the media person. ମୁଁ ତାରିଣୀ ଚରଣ ମହାପାତ୍ର, ଇଂରାଜୀ ଅଧ୍ୟାପକ, ଏଇ ନବୀନ ଓଡ଼ିଶା ଯୁବ ଓଡ଼ିଶା ପ୍ରୋଗ୍ରାମର ନୋଡ଼ାଲ ଅଫିସର ରୂପେ କାର୍ଯ୍ୟନିର୍ବାହ କରୁଅଛି। ଆଜି ଆମର ସାମାଜିକ ସଚେତନତା କିଛି କାର୍ଯ୍ୟକ୍ରମ କରିବା ପାଇଁ ବୋଲିକିରି ପ୍ରିନ୍ସିପାଲଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆମର ରାଲି ଆରମ୍ଭ କରିଥିଲୁ। ଏଥିରେ ପ୍ରାୟ ସମସ୍ତ ଡିପାର୍ଟମେଣ୍ଟର ଛାତ୍ରଛାତ୍ରୀ ବୃନ୍ଦମାନେ ଭାଗ ନେଇଥିଲେ। ଭଲ୍ୟୁଣ୍ଟରମାନେ ସେମାନଙ୍କର କାର୍ଯ୍ୟନିର୍ବାହ କରିଥିଲେ। ସବୁ ସାର୍, ପ୍ରିନ୍ସିପାଲ, ଅଧ୍ୟକ୍ଷ ମହୋଦୟ ସମସ୍ତେ ଆମେ ନଗର ପରିକ୍ରମା କରି ଆଜି ଏହି ସଚେତନତା କାର୍ଯ୍ୟକ୍ରମ, ଯାହାକି ରୋଡ଼ ସେଫ୍ଟି ଉପରେ ଆମର ଫୋକସ୍ ଥିଲା, ଆଜି ତାହାକୁ ସମ୍ପାଦନ କରିଅଛୁ।
ଯେଉଁଟାକି ସରକାରଙ୍କର healthy life, mental healthy, physical healthy ଏସବୁ ଗୁରୁତ୍ୱ ଉପରେ କିଛି କଣ୍ଟ୍ରିବ୍ୟୁସନ୍ କରିଛନ୍ତି। ଆମେ ସେହାକୁ ଉପଯୋଗ କରି ପିଲାମାନଙ୍କର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ବୋଲିକିରି ଏସବୁ ପଦକ୍ଷେପ ମାନେ ନେଉଅଛୁ। ଧନ୍ୟବାଦ।